Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମାଡ଼ି ଆସୁଛି ଆଉ ଏକ ବାତ୍ୟା। ପୂଜାକୁ ଉଜାଡ଼ି ଦେବ ବାତ୍ୟା। ପୁରୀରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା। ଓଡ଼ିଶାର ଦକ୍ଷିଣ ଉପକୂଳରେ ଘଷି ହୋଇ ଚାଲିଗଲା ଗୁଲାବ। ମାତ୍ର ଗୁଲାବ ଯାଉ ଯାଉ ଆଉ ଏକ ବାତ୍ୟା ଓଡ଼ିଶା ମୁହାଁ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅକ୍ଟୋବର 10 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଗଭୀର ଅବପାତ ଓ ପରେ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ପ୍ରତି ସମୁଦ୍ର ପୃଷ୍ଠରେ ବାତ୍ୟା ଅନୁକୂଳ ପରିସ୍ଥିତିରେ ରହିଛି ଏବଂ ଘନୀଭୂତ ଅବପାତ ବାତ୍ୟା ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ଆଘାତ ଦେବାର ଆଶଙ୍କା ସୃଷ୍ଟି ହେଉଛି, ଯାହାଦ୍ୱାରା ରାଜ୍ୟ ପାଇଁ ଅକ୍ଟୋବର ପୁଣିଥରେ ଅଶୁଭ ସାବ୍ୟସ୍ତ ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟା 12 ତାରିଖ ରାତି କିମ୍ବା 13 ତାରିଖ ସକାଳ ସମୟରେ ଉପକୂଳ ଅତିକ୍ରମ କରିପାରେ ବୋଲି ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାରେ ମୃତ୍ୟୁ ହେଲେ 50,000 ଟଙ୍କା କ୍ଷତିପୂରଣ ଲାଗି ସୁପ୍ରିମକୋର୍ଟଙ୍କର ଅନୁମୋଦନ, 30 ଦିନ ମଧ୍ୟରେ ମିଳିବ ରାଶି। କରୋନା ଜନିତ ମୃତ୍ୟୁ ହେଲେ କ୍ଷତିପୂରଣ ହିସାବରେ 50,000 ଟଙ୍କା ଦେବାକୁ କେନ୍ଦ୍ରର ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ଅନୁମୋଦନ କରିଛନ୍ତି। କୋର୍ଟ କହିଛନ୍ତି ଯେ ମୃତକଙ୍କର ପରିବାରକୁ ଦିଆଯାଉଥିବା ଏହି କ୍ଷତିପୂରଣ ଅନ୍ୟ କଲ୍ୟାଣକାରୀ ଯୋଜନାଠାରୁ ଭିନ୍ନ ହେବ। ଦାବିର 30 ଦିନ ମଧ୍ୟରେ ଏହି ଦେୟ ପ୍ରଦାନ କରାଯିବ। ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ। ସେପ୍ଟେମ୍ବର 23 ତାରିଖରେ ସୁପ୍ରିମକୋର୍ଟର ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଏସ୍ ଏସ୍ ବୋପାନ୍ନାଙ୍କର ଏକ ବେଞ୍ଚ ଏହି ମାମଲାରେ ସଂରକ୍ଷିତ ରଖିଥିଲେ। ସେହିଦିନ ପ୍ରତ୍ୟେକ ମୃତ୍ୟୁ ପାଇଁ 50,000 ଟଙ୍କା କ୍ଷତିପୂରଣ ସ୍ଥିର କରିବାକୁ କେନ୍ଦ୍ର କୋର୍ଟକୁ ସୂଚନା ଦେଇଥିଲେ। ତାପରେ କୋର୍ଟ ଏହା ଉପରେ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଯେ ପ୍ରତିକୂଳ ପରିସ୍ଥିତିରେ ଭାରତ ଯାହା କରିପାରିବ, ତାହା ଅନ୍ୟ କୌଣସି ଦେଶ କରିପାରିବ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ପାର୍ବଣରେ ପରିବେଶ ପ୍ରଦୂଷଣ ଚିନ୍ତା, ବାଜା ବାଣ ମୂର୍ତ୍ତି ନିର୍ମାଣରେ କଟକଣା। ଆଗକୁ ପାର୍ବଣ ଋତୁ ଆସୁଛି, ତା ପୂର୍ବରୁ ପରିବେଶ ପ୍ରଦୂଷଣକୁ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ସାଙ୍ଗକୁ ପର୍ବପର୍ବାଣୀରେ ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ଡାକବାଜି ଯନ୍ତ୍ର, ସଙ୍ଗୀତ ଯନ୍ତ୍ର ତଥା ଆମ୍ପ୍ଲିଫାୟାର ବ୍ୟବହାର ଉପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଟକଣା ଲଗାଇଛି। ଉଚ୍ଚ ଶବ୍ଦ ଉତ୍ପନ୍ନ କରୁଥିବା ଆତସବାଜି ବ୍ୟବହାର ଯୋଗୁଁ ଅଗ୍ନି ଓ ବିସ୍ଫୋରଣ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହେବା ସହିତ ଏଥିରୁ ନିର୍ଗତ ବିଷାକ୍ତ ଗ୍ୟାସ୍, ଧୂଳିକଣା ଓ ଶବ୍ଦରୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଡାକବାଜି ଯନ୍ତ୍ର ଓ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ଯନ୍ତ୍ରାଂଶର ବ୍ୟବହାର ଉପରେ କଟକଣା ଜାରି ହୋଇଛି। ବିଶେଷ କରି ଶିଶୁ, ବୟସ୍କ ଓ ରୁଗ୍ଣ ଲୋକଙ୍କର ସ୍ୱାସ୍ଥ୍ୟ ଓ ପରିବେଶକୁ ଦୃଷ୍ଟିରେ ରଖି ଆଗାମୀ ପାର୍ବଣ ଋତୁ ଦୀପାବଳି ଉତ୍ସବ ପର୍ଯ୍ୟନ୍ତ ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ଭାବରେ ନିୟମକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାନ୍ଦିଲେ ଆର୍ୟନ ଖାନ, ଏନ୍ସିବି ଆଗରେ ମାନିଲେ ସତ କଥା। କାନ୍ଦିଲେ ଶାହରୁଖଙ୍କର ପୁଅ। ଏନ୍ସିବି ଆଗରେ ନିଜର ଲୁହ ଅଟକାଇ ପାରିଲେ ନାହିଁ ଆର୍ୟନ ଖାନ। କାନ୍ଦି କାନ୍ଦି ସବୁ ସତ ମାନି ନେଇଛନ୍ତି। ଏନ୍ସିବି ଜେରା ବେଳେ ଭାଙ୍ଗି ପଡ଼ିଛନ୍ତି ଏହି ଷ୍ଟାର କିଡ୍। ନିଜର କୋହକୁ ଆଉ ଅଟକାଇ ପାରିନାହାନ୍ତି। କାନ୍ଦି କାନ୍ଦି ଏନ୍ସିବି ଆଗରେ ସତ ମାନିବା ସହିତ ସବୁକିଛି ଖୋଲି କହିଦେଇଛନ୍ତି। ତେବେ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି ବଲିଉଡ ବାଦଶାହ ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନ। ଶନିବାର ରେଭ୍ ପାର୍ଟିରେ ସାମିଲ ହେବା ଅଭିଯୋଗରେ ସେ ଧରା ପଡ଼ିଥିଲେ। ରବିବାର ତାଙ୍କୁ ଏନ୍ସିବି ଗିରଫ କରିଛି। ତେବେ ଏସବୁ ଭିତରେ ଏନ୍ସିବି ତାଙ୍କୁ ପଚରାଉଚରା ଜାରି ରଖିଛି। ଏନ୍ସିବିର ପ୍ରଶ୍ନ ବାଣ ଆଗରେ ସେ ନିଜର ମୁହଁ ଖୋଲିଛନ୍ତି। ଡ୍ରଗ୍ସ ସେବନ କରୁଥିବା ନେଇ ମାନିଛନ୍ତି ଆର୍ୟନ ଖାନ। ବର୍ଷକେ 2 ବର୍ଷ ନୁହେଁ, ଗତ 4 ବର୍ଷ ହେଲା ଲଗାତାର ଡ୍ରଗ୍ସ ନେଉଥିବା କଥା ଆର୍ୟନ ସ୍ୱୀକାର କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା କାରବାରରେ ଠକେଇ ଅଭିଯୋଗ, ରାଜ୍ୟର 12ଟି ସହରରେ ଜିଏସ୍ଟି ରେଡ୍। ସୁନା କାରବାରରେ ଜିଏସ୍ଟି ଠକେଇ ଅଭିଯୋଗରେ 12ଟି ସହରରେ ଚଢ଼ାଉ କରାଯାଇଛି। ଜିଏସ୍ଟି ବିଭାଗ ପକ୍ଷରୁ 12ଟି ସହରରେ 17ଟି ବଡ଼ ବଡ଼ ଗହଣା ଦୋକାନରେ ଏହି ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର, ବରଗଡ଼ ଆଦି ସହରରେ ରହିଥିବା ବଡ଼ ବଡ଼ ଜୁଏଲାରୀ ହାଉସରେ ଜିଏସ୍ଟି ଚଢ଼ାଉ କରାଯାଇଛି। ତେବେ ଚଢ଼ାଉ ବେଳେ ସୁନାର ଓଜନ, ମାନ ଓ ଜିଏସ୍ଟି ଠକେଇ ହୋଇଛି କି ନାହିଁ ତାହାର ଯାଞ୍ଚ କରାଯାଉଛି। ଜିନିଷ ଦେବାରେ ଠକେଇ, ନିଜର ପାଖରେ ରହିଥିବା ଷ୍ଟକ୍ର ଭୁଲ ତଥ୍ୟ ଦେଖାଇବା, ମିଥ୍ୟା ତଥ୍ୟ ଦେଇ ଟ୍ୟାକ୍ସ ଲୁଚାଇବା, ଟ୍ୟାକ୍ସ ଫାଙ୍କି ଜିନିଷଗୁଡ଼ିକୁ ବେଆଇନ ଭାବରେ ଅନ୍ୟ ସ୍ଥାନକୁ ଚାଲାଣ କରିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବର୍ଷିବ ଜୋର ବର୍ଷା, 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା। ଏନେଇ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜସ୍ଥାନ ଦେଇ ମୌସୁମୀ ବାୟୁ ଭୂଭାଗରୁ ବିଦାୟ ନେବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଆସନ୍ତା 6 ତାରିଖରୁ ମୌସୁମୀ ଅପସାରଣ ନେଇ ପାଣିପାଗ ଅନୁକୂଳ ହେବାରେ ଲାଗିଛି। ତେବେ ଉତ୍ତର ପଟୁ ପବନ ବହିବା ଆରମ୍ଭ ହୋଇଥିବା ବେଳେ ବାୟୁମଣ୍ଡଳରେ ଜଳୀୟବାଷ୍ପ ଓ ଜଳକଣା କମିବାରେ ଲାଗିଛି। ଫଳରେ ଆଗାମୀ ଦିନରେ ବର୍ଷାର ପରିମାଣ ହ୍ରାସ ପାଇବ। ଆସନ୍ତା 5 ତାରିଖରେ ବାୟୁମଣ୍ଡଳ ଉପର ସ୍ତରରେ ଏକ ଗୁରୁଚାପ ବଳୟ ସକ୍ରିୟ ହେବାର ରହିଛି। ଗୁରୁଚାପ ବଳୟ ସକ୍ରିୟ ହେବା ପରେ ମୌସୁମୀ ଅପସାରଣ ପାଇଁ ବାଟ ଫିଟିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାକିରି ଆଶାୟୀମାନଙ୍କର ପାଇଁ ସୁବର୍ଣ୍ଣ ସୁଯୋଗ। ରେଲୱେରେ ଖାଲି ପଡ଼ିଛି 3366 ପଦବୀ, ଆଜିଠାରୁ କରିପାରିବେ ଆବେଦନ।
ଭାରତୀୟ ରେଳବାଇରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ରେଲୱେ ରିକ୍ରୁଟମେଣ୍ଟ ସେଲ୍ ପକ୍ଷରୁ ଇଷ୍ଟର୍ଣ୍ଣ ରିଜନରେ ଆପ୍ରେଣ୍ଟିସ୍ ପଦବୀରେ ବମ୍ପର ନିଯୁକ୍ତି ଜାରି ହୋଇଛି। ଏଠାରେ 3366 ପଦବୀ ଖାଲି ପଡ଼ିଛି। ଏହି ପଦବୀରେ ଆବେଦନ କରିବା ପାଇଁ ଆର୍ଆର୍ସି ଅଫିସିଆଲ ୱେବସାଇଟ୍ www.rrcer.comକୁ ଯାଇ ଅନଲାଇନ୍ ଆବେଦନ ଫର୍ମ ପୂରଣ କରିବାକୁ ହେବ। ତେବେ ଆବେଦନ କରିବାର ତାରିଖ 4 ଅକ୍ଟୋବର, ମାନେ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 3 ନଭେମ୍ବର ରହିଛି। ମେରିଟ୍ ଲିଷ୍ଟ ଜାରି ହେବାର ତାରିଖ 18 ନଭେମ୍ବର 2021 ତାରିଖ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, ଘୁଞ୍ଚିଲା ବିଏଡ୍ ଓ ବିଏଚ୍ଇଡି ପ୍ରବେଶିକା ପରୀକ୍ଷା ତାରିଖ। ଆସନ୍ତା 7 ଓ 8 ତାରିଖରେ ହେବାକୁ ରହିଥିବା ବିଏଡ୍ ଓ ବିଏଚ୍ଇଡି ପ୍ରବେଶିକା ପରୀକ୍ଷା ତାରିଖ ଘୁଞ୍ଚାଯାଇଛି। ଏହି ପ୍ରବେଶିକା ପରୀକ୍ଷା ଆସନ୍ତା 11 ତାରିଖ ପୂର୍ବାହ୍ନ 11ଟା 30ରୁ ଅପରାହ୍ନ 1ଟା 30 ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ତେବେ ସିଟି ପ୍ରବେଶିକା ପରୀକ୍ଷା ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ। 11 ତାରିଖରେ ବିଏଡ୍ ପ୍ରବେଶିକା ପରୀକ୍ଷା ଦେବାକୁ ରହିଥିବା ପରୀକ୍ଷାର୍ଥୀଙ୍କୁ ଆସନ୍ତା 7 ଓ 8 ତାରିଖରେ ସିଟି ପ୍ରବେଶିକା ପରୀକ୍ଷାର ଆଡମିଟ୍ କାର୍ଡ ପରୀକ୍ଷା କେନ୍ଦ୍ରରେ ଦାଖଲ କରିବାକୁ ହେବ। ବିଏଡ୍ ଓ ବିଏଚ୍ଇଡି ପ୍ରବେଶିକା ପରୀକ୍ଷା କେନ୍ଦ୍ର ଛାତ୍ରଛାତ୍ରୀମାନଙ୍କର ଜିଲ୍ଲାରେ ହିଁ ଚିହ୍ନଟ କରାଯିବ। ପରୀକ୍ଷା କେନ୍ଦ୍ର ବାବଦରେ ଖୁବ୍ଶୀଘ୍ର ପରୀକ୍ଷାର୍ଥୀଙ୍କୁ ଅବଗତ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାଣ୍ଡୋରା ପେପର୍ସରେ ଧନୀ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ, ବଢ଼ିପାରେ 300 ଭାରତୀୟଙ୍କର ଅଡ଼ୁଆ। ପାଣ୍ଡୋରା ପେପର୍ସରେ ଧନୀ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ, ବଢ଼ିପାରେ 300 ଭାରତୀୟଙ୍କର ଅଡ଼ୁଆ। ଭାରତର ବହୁ ନାମୀଦାମୀ ଲୋକଙ୍କର ନାଁ ଏହି ରିପୋର୍ଟରେ ରହିଛି। ଅନିଲ ଆମ୍ବାନୀ, ଜ୍ୟାକି ଶ୍ରଫ, ଅଜିତ କେରକର, ପୂର୍ବୀ ମୋଦି, ବିନୋଦ ଆଦାନୀ, ମୀରା ରାଦିଆ, ଇକବଲ ମିର୍ଚିଙ୍କ ଭଳି ବହୁ ହେଭିୱେଟ୍ଙ୍କର ନାଁ ରହିଛି। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସଚିନ ତେନ୍ଦୁଲକର 2016 ମସିହାରେ ଆକାଉଣ୍ଟ ବନ୍ଦ କରିଦେଇଥିଲେ। ସେପଟେ ପାଣ୍ଡୋରା ପେପର୍ସରେ କିଛି ପୂର୍ବତନ ସାଂସଦ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ବ୍ରିଟେନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାରଙ୍କର ନାମ ମଧ୍ୟ ସାମିଲ ରହିଛି। ତେବେ ଏଥିରେ ବିଶ୍ୱର 12 କୋଟି ଦସ୍ତାବିଜ ଯାଞ୍ଚ ହୋଇଛି। ଏହା ସହିତ 117ଟି ଦେଶର 600 ସାମ୍ବାଦିକ ବି ସାମିଲ ହୋଇଥିଲେ। ଆର୍ଥିକ କ୍ଷେତ୍ରରେ ଏହା ସବୁଠାରୁ ବଡ଼ ପର୍ଦ୍ଦାଫାଶ ବୋଲି ଦାବି କରିଛି ଆଇସିଆଇଜେ। ବ୍ରିଟେନ କୋର୍ଟରେ ଦେବାଳିଆ ଘୋଷିତ ହୋଇଥିବା ବେଳେ ଅନିଲ ଆମ୍ବାନୀ ବିଦେଶରେ ଗୁପ୍ତ ସମ୍ପତ୍ତି ରହିଛି ବୋଲି ଉଲ୍ଲେଖ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲା ପରେ ବି ଖାତାରୁ କଟୁଛି କି ଟଙ୍କା? ତେବେ ବ୍ୟାଙ୍କ ଦେବ କ୍ଷତିପୂରଣ। ଅନେକ ଥର ଏମିତି ହୁଏ ଯେ ଆପଣମାନେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବା ବେଳେ କୌଣସି ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଏ। କିନ୍ତୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ପରେ ବି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଏ। ତେବେ ଏଥିରେ ଆପଣମାନେ ବ୍ୟସ୍ତ ଆଦୌ ହୁଅନ୍ତୁ ନାହିଁ। ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ପରେ ଯଦି ଟଙ୍କା କଟିଯାଉଛି, ତେବେ ନିଜର ବ୍ୟାଙ୍କ ଶାଖାରେ ଅଭିଯୋଗ କରନ୍ତୁ। ବ୍ୟାଙ୍କକୁ ଯାଇ ଅଭିଯୋଗ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ବି ଅଭିଯୋଗ କରିପାରିବେ। ଯଦି ବ୍ୟାଙ୍କ ନିର୍ଦ୍ଧାରିତ ସମୟ ଭିତରେ ଡେବିଟ୍ କରିଥିବା ଟଙ୍କା ଫେରସ୍ତ କରୁନାହିଁ, ତେବେ କ୍ଷତିପୂରଣ ପ୍ରାବଧାନ ରହିଛି। ଆରବିଆଇର ନିୟମ ଅନୁସାରେ ବ୍ୟାଙ୍କକୁ ଅଭିଯୋଗ କରିବାର 5 ଦିନ ଭିତରେ ଏହାର ସମାଧାନ ହୋଇଥାଏ। ଆଉ ଯଦି 5 ଦିନ ଭିତରେ ଏହାର ସମାଧାନ ନ ହୁଏ, ତେବେ ବ୍ୟାଙ୍କକୁ ଏହାପରେ 100 ଟଙ୍କା ପ୍ରତିଦିନ ହିସାବରେ କ୍ଷତିପୂରଣ ଦେବାକୁ ପଡ଼ିଥାଏ। ଆରବିଆଇର ଏହି ନିୟମ ସମସ୍ତ ଅଥରାଇଜ୍ଡ ପେମେଣ୍ଟ ସିଷ୍ଟମ ପାଇଁ ଲାଗୁ ହୋଇଥାଏ, ଯେପରିକି code to code, fund transfer, POS transaction, IMPS transaction, UPI ଆଦିରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗକୁ ଶୀତ ଋତୁ ଆସୁଥିବାରୁ କୋଭିଡ କଟକଣାକୁ କଡ଼ାକଡ଼ି କଲା ବିଏମ୍ସି। ସାମାଜିକ କାର୍ଯ୍ୟରେ 50 ଜଣଙ୍କୁ ମିଳିଲା ଅନୁମତି। ଆଗକୁ ଶୀତ ଋତୁ ଆସୁଥିବାରୁ କୋଭିଡ କଟକଣାକୁ ଅଧିକ କଡ଼ାକଡ଼ି କରିଛି ବିଏମ୍ସି। ଫଳରେ ବାହାଘର, ବ୍ରତଘର, ଶୁଦ୍ଧିକ୍ରିୟାରେ ଲୋକସଂଖ୍ୟା ଉପରେ କଟକଣା ଅଧିକ ଲଗାଯାଇଛି। ତେଣୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ କାର୍ଯ୍ୟରେ ସର୍ବାଧିକ 50 ଜଣଙ୍କୁ ଯୋଗ ଦେବାକୁ ଅନୁମତି ମିଳିବ। କାର୍ଯ୍ୟକ୍ରମର ଆୟୋଜକ ପ୍ରବେଶ ସ୍ଥାନରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରିବେ। କେବଳ ଖାଇବା ସମୟକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଲୋକମାନେ ସର୍ବଦା ମାସ୍କ ପିନ୍ଧିବେ। ଯଦି ଏହି ନିୟମରେ କୌଣସି ପ୍ରକାର ଅବହେଳା ରୁହେ, ତେବେ ଆୟୋଜକ ଓ ହଲ୍ ମାଲିକ ଏଥିପ୍ରତି ଦାୟୀ ରହିବେ ଏବଂ ତାଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା ଅନୁସାରେ ରାଜ୍ୟରେ କରୋନାର ସ୍ଥିତିକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି ଯେ ଶୀତଦିନେ ଭିଡ଼ କମ୍ ଯୋଗୁଁ ସଂକ୍ରମଣ ହେବାର ଆଶଙ୍କା କମ୍ ରହିଛି। ସେ ମଧ୍ୟ ଏହା କହିଛନ୍ତି ଯେ ଏହାକୁ ଦୃଷ୍ଟିରେ ରଖି ଆମେ ଆଗକୁ ଅଧିକ ସତର୍କ ହେବା ସହିତ ପ୍ରତିକାର ମଧ୍ୟ ଦରକାର ପଡ଼ୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଶେଖ କାଦିରକୁ ଆଜୀବନ ଜେଲ୍। ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଶେଖ କାଦିର ଓରଫ ମୁନ୍ନାକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍। 2013 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ସାର ବ୍ୟବସାୟୀ ଶାହନବାଜ ଖାଁ ହତ୍ୟା ମାମଲାରେ କାଦିର ଦୋଷୀ ସାବ୍ୟସ୍ତ ହୋଇଛି। ବ୍ୟବସାୟୀ ଶାହନବାଜଙ୍କୁ ଦାଦାବଟି ମାଗି ବିଫଳ ହେଲା ପରେ ଶେଖ କାଦିର ତାଙ୍କର ଦୋକାନରେ ପଶି ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାରେ ଅନ୍ୟ 8 ଜଣ ଅଭିଯୁକ୍ତ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଯାଇଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ତଥା ବିଗତ ଦିନର ଗ୍ୟାଙ୍ଗଷ୍ଟର ହାଇଦର ବଡ଼ ପୁଅ ହେଉଛି ଶେଖ କାଦିର। କାଦିରର ନାଁରେ ବିଭିନ୍ନ ଥାନାରେ ପ୍ରାୟ 30ରୁ ଅଧିକ ମାମଲା ରହିଛି। ଧମକ ଚମକ ଦେବା, ଦାଦାବଟି ଆଦାୟ, ହତ୍ୟା ଧମକ, ଟେଣ୍ଡର ଫିକ୍ସିଂ, ବୋମା ମାଡ଼, ଲୁଟ୍, ହତ୍ୟା ପ୍ରଭୃତି ମାମଲାରେ ଶେଖ କାଦିରର ସମ୍ପୃକ୍ତି ରହିଛି। ନିକଟରେ ହାଇଦର ମୃତ୍ୟୁ ପରେ ନିଜର ବାପାର ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗଦେବା ପାଇଁ ଶେଖ କାଦିର ଜାମିନ ପାଇଁ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।